ମାଲକାନଗିରି ଜିଲ୍ଲା ବଣ୍ଡାଘାଟିରେ ପଶିଲା କରୋନା। ବଣ୍ଡା ସମ୍ପ୍ରଦାୟର 13 ଜଣ କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି, ଯାହାକୁ ନେଇ ଏବେ ଚିନ୍ତା ବଢ଼ିବାରେ ଲାଗିଛି। ଆନ୍ଧ୍ର ଷ୍ଟ୍ରେନ୍ରେ ଏମାନେ ସଂକ୍ରମିତ ହୋଇଥିବା ଆଶଙ୍କା କରାଯାଉଛି। ବଣ୍ଡା ଜନଜାତିର ଆକ୍ରାନ୍ତ 13 ଜଣଙ୍କ ମଧ୍ୟରୁ 4 ଜଣ ସୁସ୍ଥ ହୋଇ ଘରକୁ ଫେରିଛନ୍ତି, ଅନ୍ୟମାନେ ହୋମ୍ ଆଇସୋଲେସନରେ ଅଛନ୍ତି। ବଣ୍ଡାଘାଟିରେ ସଂକ୍ରମିତ ଚିହ୍ନଟ ହେବା ପରେ ମାଲକାନଗିରି ଜିଲ୍ଲା ପ୍ରଶାସନ ଏଥିପ୍ରତି ଅଧିକ ସଚେତନ ହୋଇଛି।
କିଛି ଦିନ ହେଲା ନିୟମଗିରି ପାହାଡ଼ରେ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଥିବାରୁ ଆଜି ପ୍ରଶାସନ ତରଫରୁ ପାର୍ସାଲି ଓ ନାରିଙ୍ଗତୁଳା ଗାଁରେ ସ୍ୱାସ୍ଥ୍ୟ ବିଭାଗ ରହି ସ୍ୱାବ୍ ଟେଷ୍ଟ କରିବା ପାଇଁ ଚେଷ୍ଟା କରୁଛନ୍ତି। କାହିଁକି କରୋନା ଟେଷ୍ଟ କରିବା ପାଇଁ ପଛଘୁଞ୍ଚା ଦେଉଛନ୍ତି, ଆମେ ଯାଇ ବୁଝିବା।
କରୋନା ହେଉଛି ଏମିତି ସାରା ଦେଶରେ, ଆମେ ତ ଜାଣିଛୁ ଏମିତି କରୋନା ସାରା ଦେଶରେ ବ୍ୟାପିଛି କି କରୋନା ହେଉଛି ଗୋଟେ ମହାମାରୀ। ଏକ ମାନେ ଯାହାର ପୁରା କରୋନା ହେଇଛି ତାଙ୍କୁ ନିପାତ କରିବାକୁ ମଧ୍ୟ ସେ ପଛେଇବନି। ତ ସେଥିପାଇଁ ଆମେ ଯେତିକି ଆମେ ଜାଣିଛୁ, ସେ ଭାଇମାନେ ମଧ୍ୟ ଆମେ ବୁଝେଇଛୁ ଡଙ୍ଗରିଆ ଆଦିବାସୀ ଯେଉଁ ଭାଇ ଭଉଣୀ ସମସ୍ତଙ୍କୁ କରୋନା ଟେଷ୍ଟିଂ କରିବାକୁ।
ଆମେ ପ୍ରଶାସନ ଅଧିକାରୀ, ସ୍ଥାନୀୟ ବିଡ଼ିଓ ଅଛନ୍ତି, ବିଡ଼ିଓଙ୍କୁ ପଚାରିବା କ'ଣ ନିୟମଗିରି ଅଞ୍ଚଳରେ ଟେଷ୍ଟିଂ ପାଇଁ ରାଜି ହେଉନି?
ଆମର ଟେଷ୍ଟିଂ କରାଯାଉଛି। ବିଶେଷ କରି ଆମର ଯେଉଁ ସପ୍ତାହାନ୍ତ ସଟ୍ଡାଉନ୍ ଯେଉଁ ରହୁଛି, ସପ୍ତାହାନ୍ତ ସଟ୍ଡାଉନ୍ରେ ସବୁ ଅଙ୍ଗନବାଡ଼ି, ଆଶା, ୱାର୍ଡ଼ ମେମ୍ବରକୁ ନେଇ କମିଟି ଗଠନ ହେଇଛି। ସମସ୍ତେ ଯାଉଛନ୍ତି ଗାଁରେ, ଆମର ଥର୍ମାଲ ସ୍କାନର ଆଉ ଆମର ଅକ୍ସିମିଟର ପକେଇକି ଲୋକଙ୍କୁ ଟେଷ୍ଟ କରୁଛନ୍ତି, ଯିଏ ଯାହା ଏରିଆରେ କରୁଛନ୍ତି। ତଥାପି ଲୋକ ଟେଷ୍ଟିଂ କରିବା ପାଇଁ ରାଜି ହେଉନାହାନ୍ତି। ଗତକାଲି ସୁଦ୍ଧା, ଗତକାଲି ମଧ୍ୟ ଆମେ ଯାଇଥିଲୁ ପାକିରି, ଆମର ପାର୍ସେଲର ପାକିରି ଅଛି ଗୋଟେ ପାହାଡ଼ ଅଞ୍ଚଳ, ସେଇ ଅଞ୍ଚଳରେ ମଧ୍ୟ ଲୋକମାନେ ରାଜି ହେଲେନି। ଆମ୍ବ ଫାମ୍ବ ସେମାନେ ତାଙ୍କର ଛାଞ୍ଚୁଥାନ୍ତି ମହିଳାମାନେ, କିନ୍ତୁ ସେମାନେ ଆସିବା ପାଇଁ, ଟେଷ୍ଟିଂ କରିବା ପାଇଁ ରାଜି ହେଲେ ନାହିଁ ଟୋଟାଲି।
ପ୍ରଶାସନ ଅଧିକାରୀମାନେ ସଚେତନ କରିବା ପାଇଁ ଟେଷ୍ଟିଂ ପାଇଁ ବ୍ୟବସ୍ଥା କରୁଛନ୍ତି, କିନ୍ତୁ ସେମାନେ ରାଜି ନ ହୋଇ ଚାଲି ଯାଇଥିବାରୁ ସେମାନଙ୍କୁ ପୁଣି ରାଜି କରିବା ପାଇଁ ବ୍ୟବସ୍ଥା ଚଳାଇଛନ୍ତି।
ଆଣ୍ଟିଜେନ୍ ଟେଷ୍ଟ ଚାଲିଛି ସାର୍, ଲୋକମାନେ କିଏ ରାଜି ହେଉନାହାନ୍ତି ହେବା ପାଇଁ।
କେତେ ଜଣଙ୍କୁ ଟେଷ୍ଟ?
ଏବେ ବର୍ତ୍ତମାନ 3 ଜଣଙ୍କୁ ଟେଷ୍ଟ କରୁଛୁ ସାର୍।
ସାର୍, କାହିଁକି ରାଜି ହେଲେ ନାହିଁ?
ସାର୍, ତାଙ୍କେ ଭୟ କରୁଛନ୍ତି, କ'ଣ ହେବୁ ନାହିଁ ଆମେ, ଆମ ପାଖରେ କିଛି କରୋନା ନାହିଁ ବୋଲି।
କହୁଛନ୍ତି। କେତେ ଦିନ ହେଲା ଆପଣ କହୁଛନ୍ତି?
ସାର୍, 3-4 ଦିନ ହେଲାଣି ସାର୍, ଆମେ ଟ୍ରାଏ କରୁଛୁ, ହେଇପାରୁନି।
3-4 ଦିନ ହେଲା ପ୍ରଶାସନ ଓ ସ୍ୱାସ୍ଥ୍ୟ ବିଭାଗ ନିୟମଗିରି ଅଞ୍ଚଳରେ ଚେଷ୍ଟା କରୁଥିଲେ ମଧ୍ୟ ସ୍ୱାବ୍ ଟେଷ୍ଟ କରିବା ପାଇଁ ବିଫଳ ହୋଇଛନ୍ତି। କଲ୍ୟାଣସିଂହପୁର ନିୟମଗିରି ପାହାଡ଼ରୁ ସୁରେଶ କୁମାର ପାଢ଼ୀ, ନନ୍ଦିଘୋଷ ଟିଭି।